ସୁପ୍ରିମକୋର୍ଟରେ ବହୁ ଚର୍ଚ୍ଚିତ ହିଜାବ ପରିଧାନ ମାମଲା। କଲେଜ କ୍ୟାମ୍ପସରେ ହିଜାବ ପରିଧାନ ନେଇ ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କର ଦୁଇ ମତ। କଲେଜ କ୍ୟାମ୍ପସରେ ହିଜାବ ପରିଧାନ ବାରଣ କରିଛନ୍ତି କର୍ଣ୍ଣାଟକ ସରକାର। ମାମଲାର ଶୁଣାଣି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠରେ ହୋଇଛି। ଦୁଇ ପ୍ରକାରର ମତ ରଖିଛନ୍ତି ଦୁଇ ବିଚାରପତି। ଫଳରେ ମାମଲା ପ୍ରଧାନ ବିଚାରପତିଙ୍କ ପାଖକୁ ପଠାଯାଇଛି। ଜଷ୍ଟିସ୍ ହେମନ୍ତ ଗୁପ୍ତା ହିଜାବ ପରିଧାନ ବ୍ୟାନ୍ ସପକ୍ଷରେ ମତ ଦେଲେ। କହିଲେ, ସେଭଳି କୌଣସି ଧାର୍ମିକ ପ୍ରଥା ମୁସଲିମ ସମ୍ପ୍ରଦାୟରେ ନାହିଁ। ସେପଟେ ଜଷ୍ଟିସ୍ ସୁଧାଂଶୁ ଧୁଳିଆ ହିଜାବ ବ୍ୟାନ୍ର ବିରୋଧରେ ମତ ରଖିଲେ। କହିଲେ, ନାରୀ ଶିକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଗତ ଜାନୁଆରୀ ଠାରୁ ହିଜାବ ବିବାଦ ଆରମ୍ଭ ହୋଇଥିଲା। କର୍ଣ୍ଣାଟକ ଉଡୁପି ଜିଲ୍ଲାରେ କିଛି ଛାତ୍ରୀ ହିଜାବ ପିନ୍ଧି ସ୍କୁଲକୁ ଆସିବା ପରେ ଦେଖାଦେଇଥିଲା ବିବାଦ। ପରେ ସାରା ରାଜ୍ୟକୁ ବ୍ୟାପିଥିଲା। ମୁସଲିମ ଛାତ୍ରୀମାନେ ସ୍କୁଲକୁ ହିଜାବ ପିନ୍ଧି ଆସିପାରିବେ ନାହିଁ ବୋଲି ଗତ ଫେବୃଆରୀ 5 ତାରିଖରେ କର୍ଣ୍ଣାଟକ ସରକାର ନିର୍ଦ୍ଦେଶନାମା ଲାଗୁ କରିଥିଲେ। ତେବେ ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ମୁସଲିମ ଛାତ୍ରୀ। ଗତ ମାର୍ଚ୍ଚ ମାସରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଆଦେଶକୁ କାୟମ ରଖିଥିଲେ। ପରେ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା।
Karnataka. Justice Dhulia has differed with his view, and he has expressed that he has a differing view because a girl child faces a lot of problems while they are being sent to the schools and colleges, and their right to education is more important than wearing or not wearing a hijab. Now the operative part of the order says that it has to be placed before the Honorable Chief Justice of India, and he is going to form a new bench. Either it will be a larger bench or it could be even three judges bench.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ହିଜାବ ମାମଲାରେ ସୁପ୍ରିମକୋର୍ଟଙ୍କର ଦୁଇ ମତ, ଇଏ ହୁଏତ ପ୍ରଥମ ଘଟଣା ହୋଇପାରେ।
ଦେଖନ୍ତୁ, କର୍ଣ୍ଣାଟକର ଉଡୁପିର ସେଇ କଲେଜରେ ଯୋଉଭଳି ଭାବରେ ହିଜାବ ମାମଲା ପ୍ରଥମେ ଆସିଥିଲା, କିଛି ଛାତ୍ର ହିଜାବ ପିନ୍ଧିକିରି ସ୍କୁଲ ବା କଲେଜକୁ ଆସିବାକୁ ଯୋଉଭଳି ଭାବରେ ବିରୋଧ କରିଥିଲେ ଏବଂ ତାପରେ ଯୋଉଭଳି ଭାବରେ ହିଂସା ହେଇଥିଲା ଏବଂ ମାମଲା କର୍ଣ୍ଣାଟକ ହାଇକୋର୍ଟକୁ ଯାଇଥିଲା ଏବଂ କର୍ଣ୍ଣାଟକ ହାଇକୋର୍ଟ ନେକ୍ସଟ ଆଦେଶ ପର୍ଯ୍ୟନ୍ତ ହିଜାବ ବ୍ୟାନ୍ କରିଥିଲେ। ୟୁନିଫର୍ମରେ ହିଜାବ ଆପଣ ପିନ୍ଧି ପାରିବେନି ବୋଲି କର୍ଣ୍ଣାଟକ ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି। ତାପରେ ମାମଲା ଆସିଥିଲା, ମୁସଲିମ ସଂଗଠନ ଏବଂ କିଛି ଷ୍ଟୁଡେଣ୍ଟସ ମାନେ ସେମାନେ ସୁପ୍ରିମକୋର୍ଟକୁ ଆସିଥିଲେ। ଆଜି ନିଶ୍ଚିତ ଭାବରେ ହିଜାବ ମାମଲାରେ ସୁପ୍ରିମକୋର୍ଟରେ ଯେତେବେଳେ ଡିସିସନ ହେଲା, ଜଷ୍ଟିସ ମାନ୍ୟବର ହେମନ୍ତ ଗୁପ୍ତା ହୁଅନ୍ତୁ ବା ଜଷ୍ଟିସ ସୁଧାଂଶୁ ଧୁଳିଆ ହୁଅନ୍ତୁ, ଗୋଟିଏ ସ୍ପ୍ଲିଟ ଭର୍ଡିକ୍ଟ ଆସିଛି ବୋଲି ଆମେ କହିପାରିବା ମଧୁସ୍ମିତା। ଯେମିତି ଆପଣ କହିଲେ, ଜଷ୍ଟିସ ସୁଧାଂଶୁ ଧୁଳିଆଙ୍କର କହିବା କଥା ରାଇଟ୍ ଟୁ ଏଜୁକେସନ, ସେଟା ତାଙ୍କ ପାଇଁ, ନାରୀ ଶିକ୍ଷାଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ସମ୍ବିଧାନରେ ରାଇଟ୍ ଟୁ ଏଜୁକେସନ ଦିଆଯାଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ହିଜାବ ପାଇଁ ଯୋଉ ଅପିଲ ହେଇଛି ସେଟାକୁ ସେ ଆଲାଉ କରିଥିଲେ ଯେ ଅପିଲଟି ଆଲାଉ କରାଯାଉ ଏବଂ ତା ଉପରେ ଶୁଣାଣି ହଉ। କିନ୍ତୁ ସେଇ ଜାଗାରେ ଜଷ୍ଟିସ ହେମନ୍ତ ଗୁପ୍ତା କହିଥିଲେ ସେମିତି କୌଣସି ମାନେ ମୁସଲିମ ସମ୍ପ୍ରଦାୟର ଯଦି ସେମିତି ଦେଖାଯିବ, ବାଧ୍ୟତାମୂଳକ ନୁହଁ ଯେ ହିଜାବ ଆପଣ ୟୁନିଫର୍ମ ସାଙ୍ଗରେ ପିନ୍ଧିକିରି ସ୍କୁଲକୁ ଯାଇପାରିବେ ବା କଲେଜକୁ ଯାଇପାରିବେ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଯାଇପାରିବେ। ଯେତେବେଳେ ଦୁଇଟି ମତ ହେଲା, କାରଣ ଦୁଇ ଜଣ ଜଜ୍ ଥିଲେ, ଜଷ୍ଟିସ ସୁଧାଂଶୁ ଧୁଳିଆ ଏବଂ ଜଷ୍ଟିସ ହେମନ୍ତ ଗୁପ୍ତା। ମୁଁ ଆପଣଙ୍କୁ କହି ରଖେ, ହେମନ୍ତ ଗୁପ୍ତା ଏଇ ରବିବାର ଦିନ ସେ ରିଟାୟାର କରୁଛନ୍ତି ଏବଂ ଯେତେବେଳେ ଦୁଇ ମତ ହେଲା, କୌଣସି ଭଳି ଏଇଭଳି ଭାବରେ ଯୋଉ ସେନ୍ସିଟିଭ ଇସ୍ୟୁ, ସେଥିରେ ଯେତେବେଳେ ସ୍ପ୍ଲିଟ ଭର୍ଡିକ୍ଟ ଆସିଲା, ନିଶ୍ଚିତ ଭାବରେ ଚିଫ ଜଷ୍ଟିସଙ୍କ ପାଖକୁ ଯାଇଛି ମାମଲାଟି। ସିଏ ତିନି ଜଣିଆ ବେଞ୍ଚ କରି ମାମଲାର ଆଗକୁ ଶୁଣବାଇ ପାଇଁ ଦିନ ଧାର୍ଯ୍ୟ କରିପାରନ୍ତି ବା ତିନିରୁ ଅଧିକ ପାଞ୍ଚ ଜଣିଆ ବେଞ୍ଚକୁ ମଧ୍ୟ ଏଟିକୁ ରେଫର କରାଯାଇପାରେ।
ନିହାତି ଭାବରେ ଏହି ଦୁଇ ମତ ପରେ ପ୍ରଧାନ ବିଚାରପତିଙ୍କ ପାଖକୁ ମାମଲା ଯାଇଛି ଏବଂ ପରବର୍ତ୍ତୀ ଶୁଣାଣି କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।